ସର୍ବାଧିକ ବୋଧହୁଏ ଚର୍ଚ୍ଚା ଥିଲେ ଭିକେ ପାଣ୍ଡିଆନ, ଆଉ ଜଣେ ହେଉଛନ୍ତି ବବି ଦାସ ଥିଲେ ଏବଂ ତୃତୀୟ ଲୋକ ହେଉଛି ମାନସ ମଙ୍ଗରାଜ। ଭିକେ ପାଣ୍ଡିଆନ ତ ଗୋଟିଏ ଲୋକ ଓଡ଼ିଶାର ମାନେ ହିରୋ ହୋଇଯାଇଥିଲେ। ହେଲିକପ୍ଟର ତାଙ୍କର, ସଭା ତାଙ୍କର, ମିଟିଂ ତାଙ୍କର, ପାଲ ତାଙ୍କର, ସେ ମାଇକ୍ରୋଫୋନ୍ ତାଙ୍କର ସବୁ କରିଦେଇଥିଲେ। ଯେଉଁଦିନ ସେ କହିଲେ ମୁଁ କ୍ରୀତଦାସ, ସେଇଦିନ ତାଙ୍କର ଭୋଟ ପଲିସି କମିଗଲା ତାଙ୍କର ନିଜର। ଏବେ ବି ବିଜୁ ଜନତା ଦଳ ଚଲାଉଛନ୍ତି ବବି ଦାସ ପାଣ୍ଡିଆନ। ଲୋକମାନଙ୍କଠୁ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ଟିକଟ ଦେଇଦେବା ବାବଦରେ କିଏ ବବି ଦାସ ଆଉ ପାଣ୍ଡିଆନ। ତାଙ୍କର ଆକ୍ରୋଶରୁ ଲହିବା ପାଇଁ ଏବେ ଗୁପ୍ତ ଭାବରେ, ଗୁପ୍ତ ଷଡ଼ଯନ୍ତ୍ରରେ ଗୁମ୍ଫାରେ ରହି ସେ କାର୍ଯ୍ୟକ୍ରମ କରୁଛନ୍ତି। ଏଇ ଯେଉଁ ଗଲା ନିର୍ବାଚନ, ସାଧାରଣ ନିର୍ବାଚନ, ବିଧାନସଭା କ୍ଷେତ୍ରରେ ଏବଂ ସାଂସଦୀୟ କ୍ଷେତ୍ରରେ ସର୍ବାଧିକ ବୋଧହୁଏ ଚର୍ଚ୍ଚା ଥିଲେ ଭିକେ ପାଣ୍ଡିଆନ। ଷ୍ଟାର ପ୍ରଚାରକ ହେଇଥିଲେ, 40 ଜଣଙ୍କ ଭିତରେ ମାମଲତକାରୀ ଦେଖାଉଥିଲେ, ମୁରବୀ ହେଇଥିଲେ। ଆଉ ଜଣେ ହେଉଛନ୍ତି ବବି ଦାସ ଥିଲେ ଏବଂ ତୃତୀୟ ଲୋକ ହେଉଛି ମାନସ ମଙ୍ଗରାଜ। ଏମାନଙ୍କ ପ୍ରତ୍ୟେକ ଦିନ ଆପଣ ଯେଉଁମାନେ ଅଲଗା ଦଳରୁ ଆସିକି ବିଜୁ ଜନତା ଦଳ ନୀତି ଆଦର୍ଶ, ନବୀନ ପଟ୍ଟନାୟକ ନୀତି ଆଦର୍ଶ, ନବୀନ ପଟ୍ଟନାୟକ ନେତୃତ୍ୱକୁ ମାନିବା ପାଇଁ ପ୍ରସ୍ତୁତ ହୋଇ ଆସିକି ଶଙ୍ଖ ଭବନରେ ମିଶୁଥିଲେ, ଏଇ ତିନି ଜଣଙ୍କୁ ଲୋକମାନେ ଦେଖୁଥିଲେ। ଭିକେ ପାଣ୍ଡିଆନ ତ ଗୋଟିଏ ଲୋକ ଓଡ଼ିଶାର ମାନେ ହିରୋ ହୋଇଯାଇଥିଲେ। ହେଲିକପ୍ଟର ତାଙ୍କର, ସଭା ତାଙ୍କର, ମିଟିଂ ତାଙ୍କର, ପାଲ ତାଙ୍କର, ସେ ମାଇକ୍ରୋଫୋନ୍ ତାଙ୍କର ସବୁ କରିଦେଇଥିଲେ। ନିଜେ ବଜେଇକି ନିଜେ ବାଜା ବଜାଉଥିଲେ। କଥା ହେଉଛି ବିଜୁ ଜନତା ଦଳ ଆଜି ଯେଉଁ ନୂଆ ନୂଆ ବିଜୁ ଜନତା ଦଳ ପୁଣି ତା'ର ପ୍ରଚେଷ୍ଟା କରୁଛି, ବିରୋଧୀ ଦଳର ଅଛି, ଲୋକଙ୍କ ପାଖକୁ ରହିବ ଏବଂ ଶାସକ ଦଳ ହିସାବରେ ବିଜୁ ଜନତା ଦଳ ହେଉ କି ବା ବିରୋଧୀ ଦଳ ହିସାବରେ ଓଡ଼ିଶାର ଜନସାଧାରଣ ମ୍ୟାଣ୍ଡେଟ୍ ଦେଇଛନ୍ତି ଆମକୁ, ବିଧାୟକ ଜିତେଇଛନ୍ତି 51 ଜଣ। ତେଣୁ ଆମେମାନେ ବି ଲୋକଙ୍କ ସହିତ ରହିବୁ, ଆମେମାନେ କିଛି ଦାବି ପ୍ରତିବାଦ କରିବୁ, ଲୋକଙ୍କର ସମସ୍ୟାକୁ ଆଗକୁ ଉଠାଇବୁ, ଓଡ଼ିଶା ଲୋକଙ୍କର ସମସ୍ୟାକୁ ନେଇକି ସରକାରଙ୍କ ପାଖରେ ଜଣାଇବୁ। ତେଣୁ ବିଧାୟକ ହିସାବରେ ଏବଂ ବିରୋଧୀ ଦଳ ହିସାବରେ ଆମର ବି ବହୁତ କିଛି କାର୍ଯ୍ୟକ୍ରମ ଅଛି ଲୋକମାନଙ୍କ ସେବା ଏବଂ ଆଶା ଆକାଂକ୍ଷା ପୂରଣ କରିବା ପାଇଁ। ଆପଣ ଯେଉଁ ରାଜନୈତିକ ମୁଦ୍ଦା କଥା କହିଲେ ବିଜୁ ଜନତା ଦଳର, ଏ ତିନି ଜଣ ଭିତରେ ସାଙ୍ଗଠନିକ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି। ଏବେ ତାଙ୍କ ନବୀନ ପଟ୍ଟନାୟକ ତାଙ୍କ ପଦବୀ ବି କାଟି ଦେଇଛନ୍ତି। ଏବଂ ସିଏ ଗୋଟିଏ କଥା କହିଥିଲେ 2 ବର୍ଷ ତଳେ, ଯେଉଁ ପାଣ୍ଡିଆନଙ୍କ କ୍ରୀତଦାସ, ସିଏ ଜଣେ ଅଶୋକ ଦାସଙ୍କ ପୁଅ। ଅଶୋକ ଦାସ ଓଡ଼ିଶା ରାଜନୀତିରେ ଜଣେ ବିଜୁ ଜନତା ଦଳ ଅଣକଂଗ୍ରେସ ରାଜନୀତିରେ ବିଜୁ ପଟ୍ଟନାୟକଙ୍କ ପରେ ଯଦି କାହାକୁ ଗଣାଯାଏ ସେ ବ୍ୟକ୍ତି ହେଉଛନ୍ତି ଅଶୋକ ଦାସ। ଅଶୋକ ଦାସଙ୍କର ଠାଣି ଚାହାଣୀ ଏସବୁ ପ୍ରକାରକୁ ତଳେ ଦଳିମକଚି ଯଦି କିଏ ତାକୁ ନଷ୍ଟ କରିଛନ୍ତି, ସିଏ ହେଉଛନ୍ତି ବବି ଦାସ। ଗୋଟେ ଲୋକ, ଓଡ଼ିଶାର ଲୋକ, ତାମିଲର ଲୋକକୁ କିଛି କ୍ଷଣ ପାଇଁ ରୋଜଗାର କରିବା ପାଇଁ, କିଛି ପଦପଦବୀ ନେବା ପାଇଁ, କିଛି ଇମାରତ ଘର କରିବା ପାଇଁ ଯାଜପୁରରେ ରାଜସ୍ଥାନ ଷ୍ଟାଇଲରେ ଏବଂ ହଜାର ହଜାର କୋଟି ହଡ଼ପ କରିବା ପାଇଁ ନିଜକୁ କ୍ରୀତଦାସ କରୁଛନ୍ତି। ଯେଉଁଦିନ ସେ କହିଲେ ମୁଁ କ୍ରୀତଦାସ, ସେଇଦିନ ତାଙ୍କର ଭୋଟ ପଲିସି କମିଗଲା, ତାଙ୍କର ନିଜର ସମ୍ମାନ କରିବା କମିଗଲା। ତେଣୁ କଥା ହେଉଛି, ଏବଂ ମାନସ ମଙ୍ଗରାଜ କଥା କହୁଛନ୍ତି। ମାନସ ମଙ୍ଗରାଜ ଆସିଥିଲେ ଜଣଙ୍କର ମାଧ୍ୟମରେ ଦଳରେ, ସେ କଂଗ୍ରେସରୁ ଆସିକି ଏଠି ବିଜେଡ଼ିରେ ମିଶିଥିଲେ। ସିଏ କାର୍ଯ୍ୟଶୈଳୀ କାମ କରୁଥିଲେ, ତାଙ୍କ କାର୍ଯ୍ୟଶୈଳୀ କି ଫେଲ୍ ଅଛି ଏବଂ ଫେଲ୍ ଥିବାରୁ କିନ୍ତୁ ଏଠି ଗୋଟିଏ କଥା ଆପଣଙ୍କୁ କହିବାର କଥା, ଏବେ ବି ବିଜୁ ଜନତା ଦଳ ଚଲାଉଛନ୍ତି ବବି ଦାସ ପାଣ୍ଡିଆ। ଏଇ ଯେଉଁ କମିଟି ଗୁଡ଼ିଏ କଥା କହିଲେ, ସମନ୍ୱୟ କମିଟି ହେଇଥିଲା ଦେବୀ ମିଶ୍ରଙ୍କ ଆବାହକତରେ, ପ୍ରସନ୍ନାଚାର୍ଯ୍ୟଙ୍କ ଆବାହକତରେ ଯେଉଁ କନଭେନର ହିସାବରେ ଗୋଟେ କମିଟି କରାହେଇଛି, ଗୋଟେ ସଞ୍ଜୟ ଦାସ ବର୍ମାଙ୍କ କନଭେନରରେ ଗୋଟେ କମିଟି କରାହେଇଛି, ଆଉ ଗୋଟେ ଅତନୁ ସବ୍ୟସାଚୀଙ୍କ ଇଏରେ ଯେଉଁ କନଭେନର ହିସାବରେ ତାଙ୍କୁ ଗୋଟେ କମିଟି। ଇଏ ତିନିଟା କମିଟିରେ ସବୁତକ ବବି ଦାସ ଏବଂ ପାଣ୍ଡିଆନ ଯୋଜନା କରିଛନ୍ତି, କିଏ ଆମକୁ ମାନିବ, କିଏ ଆମକୁ ପଚାରିବ, କିଏ ଆମର ବୋଲ କରାହେବ। ଏବଂ ୟା ପୂର୍ବରେ କରାଯାଇଥିଲା, ନବୀନ ପଟ୍ଟନାୟକ ଡିକ୍ଲାର କରିଥିଲେ ଛାୟା ମନ୍ତ୍ରିମଣ୍ଡଳ 51 ବିଧାୟକଙ୍କୁ ନେଇକି। ଏ ସମସ୍ତ ପ୍ରକ୍ରିୟାକରଣକୁ ଦେଖିବେ, ବବି ଦାସଙ୍କ ଛାପା, ପାଣ୍ଡିଆନଙ୍କ ଛାପା ଟୋଟାଲ ଅଛି। କାହିଁକି ଆପଣ ଦେଖିବେ, ଯେତେବେଳେ ଶଙ୍ଖ ଭବନରେ ମିଟିଂ ହେଉଥିଲା, ଯୁବକ ମିଟିଂ, ସେତେବେଳେ ବବି ଦାସ ଭାଷଣ ଦେଉଥିଲେ। ଛାତ୍ର ସମାବେଶ ହେଇଥିଲା ଏବେ ଅଳ୍ପ ଦିନ ଭିତରେ, ତାର ମିଟିଂରେ ସଭାରେ ବବି ଦାସ ଥିଲେ। କୌଣସି ପ୍ରକାର ଏଙ୍କର ପକ୍ଷଛେଦ ନାହିଁ। ଯେହେତୁ ସାରା ଓଡ଼ିଶାରେ ବିଜୁ ଜନତା ଦଳର ସମସ୍ତ କର୍ମୀ, ସମସ୍ତ ନେତୃତ୍ୱ ଜାଣିଛନ୍ତି ବବି ଦାସ ଏବଂ ପାଣ୍ଡିଆନଙ୍କର ଅପାରଗତା, ପରିଚାଳନାଗତ ଭୁଲ ଯୋଗୁଁ ସରକାର ଆସିପାରିଲାନି ଏବଂ ତାଙ୍କର ଯେଉଁ ଲୋକମାନଙ୍କଠୁ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ଟିକଟ ଦେଇଦେବା ବାବଦରେ କିଏ ବବି ଦାସ ଆଉ ପାଣ୍ଡିଆନ, ତାଙ୍କର ଆକ୍ରୋଶରୁ ଲହିବା ପାଇଁ ଏବେ ଗୁପ୍ତ ଭାବରେ, ଗୁପ୍ତ ଷଡ଼ଯନ୍ତ୍ରରେ ଗୁମ୍ଫାରେ ରହି ସେ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ କିନ୍ତୁ ଦଳର ଟୋଟାଲି କିଏ ରହିବ, ଗୋଟିଏ ଛୋଟ ଉଦାହରଣ ଦେଲେ ଆପଣ ବୁଝିଯିବେ ଏବଂ ସାରା ଓଡ଼ିଶା ଲୋକ ବୁଝିବେ। 4ଟି କମିଟି ହେଇଛି, 4ଟି କମିଟିରେ ପୂର୍ବତନ ବିଧାୟକମାନେ ଅଛନ୍ତି, ପୂର୍ବତନ ସାଂସଦମାନେ ଅଛନ୍ତି, ଏବେକାର ବିଧାୟକମାନେ ଅଛନ୍ତି, ଏବେ ଯେଉଁ ରାଜ୍ୟସଭାର ସାଂସଦ ସେମାନେ ବି ଅଛନ୍ତି। ଗୋଟିଏ ଲୋକ ସେଥିରେ ନାଁ ନାହିଁ, ପ୍ରୀତି ରଞ୍ଜନ ଘଡ଼େଇ, ଡ୍ୟାନି ଘଡ଼େଇଙ୍କ ନାଁଟି ସେଥିରେ ନାହିଁ। ଆପଣ ଦେଖିବେ ଡ୍ୟାନି ଘଡ଼େଇ, ପ୍ରଫୁଲ୍ଲ ଘଡ଼େଇ ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା, ଓଡ଼ିଶା ବିଜୁ ଜନତା ଦଳ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା। ତାଙ୍କ ପୁଅଙ୍କର ବି ସଂଗଠନ ଅଛି। ତାଙ୍କ ପୁଅଙ୍କର ଓଡ଼ିଶା ରାଜନୀତି ଭିତରେ ବିପିୟୁଡ଼ି ସଂଘ ଗୋଟେ ଅଛି, ଯେଉଁଟାକି ଇଞ୍ଜିନିୟର ପିଲାମାନଙ୍କୁ ନେଇ ଏକଜୁଟ କରିବା, ଇଞ୍ଜିନିୟର ପିଲାମାନଙ୍କୁ ନେଇକି ଗୋଟେ ବଡ଼ ବଡ଼ ମିଟିଂ କରିବା, ଇଞ୍ଜିନିୟର ପିଲାମାନଙ୍କୁ ନେଇକି ସର୍ବାଧିକ ସଂଗଠିତ ଉପାୟରେ ଆନୁଆଲ୍ ଡେ କରାଇବା, ସିଏ ଲୋକଟି ହେଉଛି ପ୍ରୀତିରଞ୍ଜନ ଘଡ଼େଇ। ତାଙ୍କୁ କୌଣସି କମିଟିରେ ରଖାଯାଇଛି କି? କାହିଁକି ରଖାଯାଇ ନାହିଁ? ଯେହେତୁ ବବି ଦାସ, ଏ ଯେଉଁ ପାଣ୍ଡିଆନ, ଡ୍ୟାନି ଘଡ଼େଇ ନବୀନ ନିବାସରେ ଗୋଟେ ସତ କଥାଟି କହିଲା ବା ତାଙ୍କ ଯୁକ୍ତିତର୍କ ହେଇଥିଲା, ସଲାକୁସ୍ତି ହେଇଥିଲା, ମାଡ଼ଗୋଡ଼ି ହେଇଥିଲା, ସତ କଥାଟି ଉଠେଇଲା ପରେ ସିଏ ସେଠି ଡ୍ୟାନି ଘଡ଼େଇ କୌଣସି କମିଟି ରଖିନାହାନ୍ତି।
ସେ ସତ କଥାଟା କ'ଣ? ସେ ସତ କଥାଟା କ'ଣ?
ସତ କଥା ହେଉଛି, ତମେ ମୋତେ ହରେଇଦେଲ, ତମେ ସେଠି ରଣକୌଶଳ କରି ମୋତେ ସୁକିନ୍ଦାର ହରେଇଦେଲ। ସେ କଥାଟି ଯେତେବେଳେ କହିଲେ, ବବି ଦାସ ସେଟାକୁ ବିରୋଧ କଲେ। କିନ୍ତୁ ଡ୍ୟାନି ଘଡ଼େଇ ଭଲ ସଂଗଠନ ଜଣେ, ସୁନ୍ଦରଗଡ଼ରେ ସଫଳତା କାର୍ଯ୍ୟକ୍ରମ କରିଛନ୍ତି ବି। ସୁନ୍ଦରଗଡ଼ ତାଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଯେଉଁଠି ସୁନ୍ଦରଗଡ଼ ଭିତରେ ଦେଖନ୍ତୁ, ଯୋଗେଶ ସିଂ ଜିତିଛନ୍ତି, ରାଉରକେଲା ଶାରଦା ନାୟକ ଜିତିଛନ୍ତି, ବହୁତ ସେଠି ପ୍ରାର୍ଥୀ ଜିତିଛନ୍ତି। କିଛି କଥା ଏଠି ରହିଲା, ବବି ଦାସ ପାଣ୍ଡିଆନ ଏବେ ବି ଚିନ୍ତା କରିଛନ୍ତି, ତା ଭିତରେ ରହିକି ନବୀନ ନିବାସ ଭିତରେ ତାଙ୍କର କାର୍ଯ୍ୟଶୈଳୀ ଚଲେଇଛନ୍ତି। ତାଙ୍କୁ ଯେହେତୁ ଲୋକଙ୍କର ରାଗ, ରୋଷ, ଆକ୍ରୋଶ ରହିଛି, ତାକୁ ପ୍ରତିହତ କରିବା ପାଇଁ ସିଏ ତାର ବୁଦ୍ଧିବିଦ୍ୟା ଚଲେଇଛନ୍ତି, କେମିତି କେଉଁ ଲୋକକୁ ରଖିବା। ତା ଭିତରେ ତାଙ୍କରି ଛାପା ରହୁଛି, ତାଙ୍କରି କାଗଜ ରହୁଛି, ତାଙ୍କରି କଲମରେ କାମ ଚାଲିଛି।